ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଯେଉଁ OTET ପରୀକ୍ଷା ଆଉ ମାତ୍ର 7-8 ଦିନ ରହିଲା, ତ ଆସନ୍ତୁ ଦେଖିବା ଯେ ଆମର MCQର କେତେ କୋଶ୍ଚିନ୍ ଗୋଟେ ଆଲୋଚନା କରିବା, ଯେଉଁଟା 2012 ମସିହା, 2012 ଏବଂ 16 ପର୍ଯ୍ୟନ୍ତ ଥିବା ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା ଆଜି କରିବା। ତ ଚାଲନ୍ତୁ ଦେଖିବା, ପ୍ରଥମ କୋଶ୍ଚିନ୍ଟା ଦେଖିବା। ଭାରତ ସରକାରଙ୍କ କଳାପଟା ଅଭିଯାନ ପ୍ରକଳ୍ପ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାର ଓ ଶିକ୍ଷାନୀତି ଉପରେ ଆଧାରିତ, ଉପରେ ପର୍ଯ୍ୟବେସିତ? ଅପସନ୍ ନମ୍ବର ଏ ହେଲା ଜାତୀୟ ପାଠ୍ୟକ୍ରମ ଆଧାର 2000, ଜାତୀୟ ପାଠ୍ୟକ୍ରମ ଆଧାର 2005, ଜାତୀୟ ଶିକ୍ଷାନୀତି 1986, ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ତ ଚାଲନ୍ତୁ ଆନ୍ସରଟି କହୁଛି। ତ ଆର ଆନ୍ସରଟି ହେଲା ସି, ବୁଝିଲେ? ଆନ୍ସରଟି ହେଲା ସି, ଜାତୀୟ ଶିକ୍ଷାନୀତି 1996 ମସିହାରୁ। ନା ଭାରତ ସରକାରଙ୍କ କଳାପଟା ଅଭିଯାନ ପ୍ରକଳ୍ପ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରିତ ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ? 2012ରେ ଏଇ କୋଶ୍ଚିନ୍ ପଡ଼ିଥିଲା। ତ ଏଇଟା ହେଉଛି ଜାତୀୟ ଶିକ୍ଷାନୀତି 1986 ମସିହାରେ ହୋଇଥିଲା। ତ 2 ନମ୍ବର ନେକ୍ସଟ କୋଶ୍ଚିନ୍ ଦେଖିବା। ନା ନିମ୍ନୋକ୍ତ ମଧ୍ୟରେ କେଉଁଟି ସାମାଜିକ ବିଜ୍ଞାନ ବା ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ସାମାଜିକ ବିଜ୍ଞାନ ବା ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ନିମ୍ନୋକ୍ତ ମଧ୍ୟରେ କେଉଁଟି? ପ୍ରତ୍ୟକ୍ଷ ଜ୍ଞାନାର୍ଜନ, ଅନୁସନ୍ଧାନ ମନୋବୃତ୍ତି, ଆଉ ଗୋଟେ ହେଲା ପେଶୀୟ ବିକାଶ, ବଂଶାନୁଗୁଣ ବିକାଶ। ପ୍ରତ୍ୟକ୍ଷ କାର୍ଯ୍ୟ, ପ୍ରତ୍ୟକ୍ଷ ଜ୍ଞାନାର୍ଜନ, ଅନୁସନ୍ଧାନ ମନୋବୃତ୍ତି, ପେଶୀୟ ବିକାଶ, ବଂଶାନୁଗୁଣ ବିକାଶ। ଏଇଟା ହେବ ନା ଏଇଟା 2012 ପଡ଼ିଥିଲା, ହେବ ବଂଶାନୁଗୁଣ ବିକାଶ। ମୁଁ ରାଇଟ୍ ମାରିଦେଉଛି। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ତ ଏଇଟା ସାମାଜିକ ବିଜ୍ଞାନରେ ବଂଶାନୁଗୁଣର କିଛି ଆବଶ୍ୟକତା ନାହିଁ, ତ ସେଥିପାଇଁ ଉଦ୍ଦେଶ୍ୟ ଆର ନୁହେଁ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ବୌଦ୍ଧିକ ବିକାଶ, କର୍ମକୁଶଳତା ବିକାଶ, ଆବେଗିକ ବିକାଶ, ଏ ସମସ୍ତ। ନା ଏଇଟା କେଉଁଟା ହେବ ଦେଖନ୍ତୁ, ଏଇଟା ହେବ 3 ନମ୍ବର ଡି, ଏ ସମସ୍ତ, ସବୁତକ ଆମର ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ବୌଦ୍ଧିକ ବିକାଶ ଆସିବ, କର୍ମକୁଶଳତା ବିକାଶ ଆସିବ, ଆବେଗିକ ବିକାଶ, ତେଣୁ ଏ ସମସ୍ତ। ନେକ୍ସଟ କୋଶ୍ଚିନ୍କି ଯିବା। କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନ ଅନ୍ତର୍ଭୁକ୍ତ? କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନ ଅନ୍ତର୍ଭୁକ୍ତ? ନା ବିଜ୍ଞାନ ପରିବେଶ ବିଜ୍ଞାନ ହେଲା ବିଜ୍ଞାନ ଇତିହାସ ଭାଷା ଓ ଭୂଗୋଳ, ବିଜ୍ଞାନ ଭୂଗୋଳ ଗଣିତ ଓ ରାଜନୀତି ବିଜ୍ଞାନ, ବିଜ୍ଞାନ ଭୂଗୋଳ ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ ଇତିହାସ ରାଜନୀତି ବିଜ୍ଞାନ ଓ ଭାଷା। ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ଆମର କେଉଁଟା ହେବ କହିଲେ? 4 ନମ୍ବରଟା ହେବ ସି, ବିଜ୍ଞାନ ଭୂଗୋଳ ଇତିହାସ ଓ ରାଜନୀତି ବିଜ୍ଞାନ, ଏଇଟା ହେବ, ସିଟା ହେବ। ତ ଚାଲନ୍ତୁ 5 ନମ୍ବରକୁ ଯିବା। କେଉଁ ପ୍ରାଥମିକ କେଉଁଟି, ସେଟା ହେଲା 2014ରେ ଏଇ କୋଶ୍ଚିନ୍ଟା ପଡ଼ିଥିଲା, ଏ କୋଶ୍ଚିନ୍ଟା 2014ରେ ପଡ଼ିଥିଲା। ତ ଚାଲନ୍ତୁ 5 ନମ୍ବରକୁ ଯିବା। ନା ନିମ୍ନୋକ୍ତ କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା, ପରିବେଶ ସନ୍ତୁଳନର ଉପାୟ ଜାଣିବା, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର, ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀର କୌଶଳ ଶିଖିବା। ତା 5 ନମ୍ବରଟା ହେବ। ତ ଦେଖନ୍ତୁ ନା ପ୍ରାଥମିକ ଶିକ୍ଷା, ଏଇଟା 2014ରେ ଫାଷ୍ଟ ପଡ଼ିଥିଲା, ହେଲା। ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ। ହେଲା, ଆମେ ପ୍ରାଥମିକ ଶିକ୍ଷାରେ ଯେଉଁ ଆମେ ପଢ଼ଉଛେ ନା ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା, ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା ମାନେ ଲକ୍ଷ୍ୟ ନୁହେଁ, ପରିବେଶ ସନ୍ତୁଳନ ଉପରେ ଜାଣିବା, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର, ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀରେ କୌଶଳ। ଏଇଟା ତ ଆମର ଚାରିଟା ଯାକ ଲାଗୁଛି। ତ ଏଇଟା 5 ନମ୍ବରଟା ହେବ ସି, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର ହେଲା। ତ ଏଇଠି ଦେଖନ୍ତୁ, ତାପରେ ଯିବା 6 ନମ୍ବରକୁ। ଆମ ରାଜ୍ୟରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ କେଉଁ ଶ୍ରେଣୀମାନଙ୍କରେ ପ୍ରଚଳନ କରାଯାଇଛି? ଆମ ରାଜ୍ୟରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ କେଉଁ ଶ୍ରେଣୀମାନଙ୍କରେ ପ୍ରଚଳନ କରାଯାଇଛି? ନା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, ପ୍ରଥମରୁ ତୃତୀୟ ଶ୍ରେଣୀ, ତୃତୀୟରୁ ପଞ୍ଚମ ଶ୍ରେଣୀ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ। ତ ଏଇଠି ଦେଖନ୍ତୁ, ଏଇଟା କେଉଁଟା ହେବ? ନା 6 ନମ୍ବରଟି ଏ ହେବ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ହେଲା। ନା ଆମ ରାଜ୍ୟରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ କେଉଁ ଶ୍ରେଣୀମାନଙ୍କରେ ପରିବେଶ ସେ ଯେଉଁ ଦେଉଥିଲା, ଏଇଟା କେଉଁ ଶ୍ରେଣୀମାନଙ୍କରେ ପ୍ରଚଳନ ହୋଇଛି? 7 ନମ୍ବରକୁ ଯିବା। କେଉଁ ମସିହାରେ, ଏଇଟା 2014ରେ ସେ କୋଶ୍ଚିନ୍ଟା ପଡ଼ିଥିଲା, 6 ନମ୍ବର କୋଶ୍ଚିନ୍ଟା। ଏବେ 7 ନମ୍ବରକୁ ଯିବା। କେଉଁ ମସିହାରେ ଭାରତର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ ସାମାଜିକ ପାଠ ପରିବର୍ତ୍ତେ ପରିବେଶରେ ଅଧ୍ୟୟନ ପାଠ୍ୟକ୍ରମ ପରିବର୍ତ୍ତନ କରିବା ପାଇଁ ସୁପାରିଶ କରାଗଲା? ନା କେଉଁ ମସିହାରେ ଭାରତର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ ସାମାଜିକ ପାଠ ପରିବର୍ତ୍ତେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ପରିବର୍ତ୍ତନ କରିବା ପାଇଁ ସୁପାରିଶ ଦିଆଗଲା? ନା କେଉଁ ମସିହାରେ? ତ ଦେଖନ୍ତୁ, 1986, ସରି, 1968, 1977, 1986, 1992। ଗୋଟେ ହେଲା ଏ ଅପସନ୍ ଏରେ ହେଲା 1968, 1977, 1986, 1992। ତ ଏଇଟା କେଉଁଟା ହେବ ଦେଖନ୍ତୁ, 7 ନମ୍ବରଟା ହେବ ନା ସି, 1986। 1968 ଆଉ 86 ଭିତରେ କନଫ୍ୟୁଜ୍ ରହିବ, 1986। ନମ୍ବର କ୍ୱେଶ୍ଚିନ୍, ଆମ ରାଜ୍ୟରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଓ ସାମାଜିକ ବିଜ୍ଞାନିକ ସମନ୍ୱିତ ପାଠ୍ୟକ୍ରମ ପରିବେଶ ବିଜ୍ଞାନ ଭାବେ ରଖାଯାଇଛି? ଆମ ରାଜ୍ୟରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଓ ସାମାଜିକ ବିଜ୍ଞାନିକ ସମନ୍ୱିତ ପାଠ୍ୟକ୍ରମ ପରିବେଶ ଉପରେ ରଖାଯାଇଛି ନା ପରିବେଶ ବିଜ୍ଞାନ ଭାବେ ରଖାଯାଇଛି? ପ୍ରଥମ ଓ ଚତୁର୍ଥ, ଦ୍ୱିତୀୟ ଓ ଚତୁର୍ଥ, ତୃତୀୟରୁ ପଞ୍ଚମ, ତୃତୀୟ ଓ ଚତୁର୍ଥ, ଗୋଟେ ହେଲା ଚତୁର୍ଥ ଓ ପଞ୍ଚମ। ପରିବେଶ ବିଜ୍ଞାନ ନା ଆମର କେଉଁଠୁ ହେବ? 8 ନମ୍ବର ବି, ତୃତୀୟରୁ ପଞ୍ଚମ, ଯେଉଁ ଜଣା ଅଜଣା ବହିଠୁ ଆରମ୍ଭ ହୋଇଛି। ତ ଏଇଠି 9 ନମ୍ବର, ସେଇଟା 2015ରେ ପଡ଼ିଥିଲା। ଆମ ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟରେ ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକର ସାମାଜିକ ବିଜ୍ଞାନ ବିଷୟରେ କେଉଁଠି ଅନ୍ତର୍ଭୁକ୍ତ କରାଯାଇ ନାହିଁ? କେଉଁଠି ଅନ୍ତର୍ଭୁକ୍ତ କରାଯାଇ ନାହିଁ? 9 ନମ୍ବରଟି ସି ନା ପରିବେଶ ବିଜ୍ଞାନ ହେଲା। ତ 10 ନମ୍ବରକୁ ଯିବା। ସ୍ଥାନୀୟ ପରିବେଶ ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସ୍ଥାନୀୟ ଶିକ୍ଷାଦାନ ଇତିହାସର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଶିକ୍ଷାର୍ଥୀଙ୍କୁ, ଅପସନ୍ ନମ୍ବର ଏରେ ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଐତିହାସିକ ସ୍ଥାନ ସହ ପରିଚିତ କରାଇବା, ଅପସନ୍ ନମ୍ବର ବିରେ ରାଜ୍ୟର ବିଭିନ୍ନ ସ୍ଥାନ ଗୁଡ଼ିକ ସହ ପରିଚିତ କରାଇବା, ଦେଶର ବିଭିନ୍ନ ସ୍ଥାନ ସହ ପରିଚୟ କରାଇବା, ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରାଇବା। ତ ଏଇଟା କେଉଁଟା ହେବ ନା 10 ନମ୍ବରଟା ହେବ ଡି, ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରାଇବା। 11 ନମ୍ବରକୁ ଯିବା। କେଉଁଠି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ? ନା ପରିବେଶ, ଅପସନ୍ ନମ୍ବର ଏ ହେଲା ପରିବେଶ, ଏଇଟା 2016ରେ ଏଇ କୋଶ୍ଚିନ୍ଟା ପଡ଼ିଥିଲା। ନା ପରିବେଶର ଉପାଦାନ ଗୁଡ଼ିକ ଚିହ୍ନଟ କରିବା ଓ ବୁଝିବା, ପରିବେଶର ଉପାଦାନ ଗୁଡ଼ିକର ବର୍ଗୀକରଣ କରିବା, ପରିବେଶ ସହିତ ଖାପ ଖୁଆଇବା, ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ବିଶ୍ଳେଷଣ କରିବା। 11 ନମ୍ବର ଡିଟା ହେବ। ତ ଏଇଠି ଦେଖନ୍ତୁ 12 ନମ୍ବର, ତଳେ ଚାରୋଟି ଶିକ୍ଷାଦାନ ଉଦ୍ଦେଶ୍ୟ ଦିଆଯାଇଛି। ଶିକ୍ଷାଦାନ ଉଦ୍ଦେଶ୍ୟ ଦିଆଯାଇଛି। ତ ଏଇଠି ମୁଁ ପଢ଼ୁଛି ଦେଖନ୍ତୁ। ଗୋଟେ ହେଲା ନା ଜ୍ଞାନଭିତ୍ତିକ, ବୋଧଭିତ୍ତିକ, ପ୍ରୟୋଗ ଭିତ୍ତିକ, ପେଶୀୟ କୌଶଳ ଭିତ୍ତିକ। ଜଣେ ଶିକ୍ଷାର୍ଥୀ ଚନ୍ଦ୍ରଗ୍ରହଣ ସ୍ପଷ୍ଟ ନାମାଙ୍କିତ ଚିତ୍ରାଙ୍କନ ସହ ଚିତ୍ରାଙ୍କନ କରିପାରୁଛନ୍ତି, କିନ୍ତୁ ଏ ପରି ଘଟଣାଟିକୁ ବୁଝାଇବାକୁ ଅସମର୍ଥ ହେଉଛନ୍ତି। ଏହି ପରିସ୍ଥିତିକୁ ଉପରୋକ୍ତ ମଧ୍ୟରୁ କେଉଁ କେଉଁ ଶିକ୍ଷାଦାନ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି ବିଚାର କରାଯାଇଛି? 2016ରେ ଜ୍ଞାନଭିତ୍ତିକ, ବୋଧଭିତ୍ତିକ, ପ୍ରୟୋଗ ଭିତ୍ତିକ, ପେଶୀ ଓ କୌଶଳ ଭିତ୍ତିକ। ତ ଏଇଟା ଆନ୍ସର କ'ଣ ହେବ ଦେଖନ୍ତୁ, ଅପସନ୍ ନମ୍ବରକୁ ଯେ I O I V, ମାନେ ଅପସନ୍ ଏଇଠି ଯେଉଁ ଜ୍ଞାନଭିତ୍ତିକ ଓ ପେଶୀୟ କୌଶଳ ଭିତ୍ତିକ। ତେଣୁ ବି ଅପସନ୍ ନମ୍ବର ବିରେ ଅଛି II, III and IV। ଆଉ ଅପସନ୍ ନମ୍ବର ସିରେ ହେଲା I, III, IV, ଡିରେ ହେଲା I ଆଉ ଟ୍ରିପୁଲ୍ I. ନା ଏଇଟା କ'ଣ ହେବ? ଡିଟା କ'ଣ ହେବ ନା 12 ନମ୍ବରଟା ହେବ ଏ, I ଆଉ I V. ହେଲା, କ'ଣ ହେବ? ଜ୍ଞାନ ଭିତ୍ତିକ ଏବଂ ପେଶୀୟ କୌଶଳ ଭିତ୍ତିକ। ତ ସାମାଜିକ ବିଜ୍ଞାନ 13 ନମ୍ବରକୁ ଯିବା। ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଠି ସମ୍ପୃକ୍ତ ନୁହେଁ? ତ ଏଇଠି 2016 କୋଶ୍ଚିନ୍, ଏରେ ହେଲା ପରିବେଶ ପରିବର୍ତ୍ତନର କାରଣ ଦର୍ଶାଇବା, ଅର୍ଥନୀତି ଦେଶରେ, ଅପସନ୍ ନମ୍ବର ବିରେ ହେଲା ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ଓ ସମ୍ପର୍କ ବର୍ଣ୍ଣନା କରିବା, ସିରେ ହେଲା ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଚିହ୍ନାଇବା, ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା। ଏଇଟା ହେଲା 13 ନମ୍ବରଟା ହେବ ସିଟା ହେବ, ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଚିହ୍ନାଇବା। ତାପରେ ଯିବା 14 ନମ୍ବରକୁ। ତ 14 ନମ୍ବରରେ ଆସିବ କେଉଁଠି 14 ନମ୍ବରଟି ଆସିବ, କେଉଁଟିରେ କେବଳ ଭୌତିକ ପରିବେଶ ଅଂଶ ଗୁଡ଼ିକ ସୂଚିତ ହୁଏ? ପିତାମାତା, ଭାଇ ଭଉଣୀ, ସାଙ୍ଗସାଥି ଓ ଗୃହପାଳିତ ପଶୁ, ଜଳବାୟୁ, ସୌରମଣ୍ଡଳ, ଝଡ଼ ବତାସ, ତେଲି ଧୋବା କୁମାର ବଣିଆ, ବଣୁଆ ଗଛ, ଗଛଲତା, ଅନାବନା ଘାସ, ଧାନ ଓ ଗହମ ଗଛ। ଭୌତିକ ପରିବେଶ 14 ନମ୍ବରଟା ବି ହେବ ନା ଜଳ, ବାୟୁ, ସୌରମଣ୍ଡଳ, ଆଉ ଗୋଟେ ହେଲା ଝଡ଼ ବତାସ। 15 ନମ୍ବରକୁ ତ ଏଇଠି 15 ନମ୍ବରଟା ଦେଇଛି, ଗୋଟିଏ ପିଲା ବାରମ୍ବାର ଥଣ୍ଡା ଜ୍ୱର ରୋଗରେ ପୀଡ଼ିତ ହେଉଛି, କେଉଁ ଉପଚାରଟି ସମସ୍ୟା ସମାଧାନମୂଳକ ଓ ବିଜ୍ଞାନ ସମ୍ମତ ନୁହେଁ? ନା ଗୋଟିଏ ପିଲା ବାରମ୍ବାର ଥଣ୍ଡା ଜ୍ୱର ରୋଗରେ ପୀଡ଼ିତ ହେଉଛି, କେଉଁ ଉପଚାରଟି ସମସ୍ୟା ସମାଧାନମୂଳକ ଓ ବିଜ୍ଞାନ ସମ୍ମତ ନୁହେଁ? ନା ଏରେ ହେଲା ଖାଦ୍ୟାଭ୍ୟାସ ନିର୍ଣ୍ଣୟ, ବିରେ ହେଲା ବାସସ୍ଥାନ ପରିବେଶ ଅନୁଧ୍ୟାନ, ସିରେ ହେଲା ଡାକ୍ତରଙ୍କ ପରାମର୍ଶ, ଡିରେ ହେଲା ନିଜେ ନିଜର ଚିକିତ୍ସା। ଓକେ, ଆଉ ଥରେ ମୁଁ କୋଶ୍ଚିନ୍ଟା ନେଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ହେବା ଉଚିତ? କ'ଣ ପଢ଼ାଇବେ? ସରି, ତ 15 ନମ୍ବରଟା ଆଉ ଥରେ ଆଲୋଚନା କରିବା। ଦେଖନ୍ତୁ, ଗୋଟିଏ ପିଲା ବାରମ୍ବାର ଥଣ୍ଡା ଜ୍ୱର ରୋଗରେ ପୀଡ଼ିତ ହେଉଛି ନା ପୀଡ଼ିତ ହେଉଛି, କେଉଁ ଉପଚାରଟି ସମସ୍ୟା ସମାଧାନମୂଳକ ବିଜ୍ଞାନ ସମ୍ମତ ନୁହେଁ? ଏଇଟା 15 ନମ୍ବରଟା ହେବ ଡି। ହେଲା, 15 ନମ୍ବରଟା କ'ଣ ହେବ? ଡି। 16 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକର ସର୍ବପ୍ରଥମ ଲକ୍ଷ୍ୟ ହେବା ଉଚିତ? ଏରେ କ'ଣ ପଢ଼ାଇବେ, ବିରେ କ'ଣ ପଢ଼ି କ'ଣ, ଏରେ କ'ଣ ପଢ଼ାଇବେ, ବିରେ କେତେ ପଢ଼ାଇବେ, ସିରେ କିପରି ପଢ଼ାଇବେ, ଡିରେ କେଉଁମାନଙ୍କୁ ପଢ଼ାଇବେ? ତ ଏଇଟା କେଉଁଟା ହେବ ନା 16 ନମ୍ବରଟା କେଉଁମାନଙ୍କୁ ପ୍ରଥମେ ପଢ଼ାଇବେ, ତାପରେ ଚିନ୍ତା କରିବେ। 17 ନମ୍ବରକୁ ଯିବା। ବିଦ୍ୟାଳୟ ସ୍ତରୀୟ ଶିକ୍ଷାର୍ଥୀଙ୍କର କେଉଁ ଦକ୍ଷତାଟି ସର୍ବୋତ୍ତମ ଅଟେ? ଶିକ୍ଷାର୍ଥୀଙ୍କର କ'ଣ, ବିଦ୍ୟାଳୟ ସ୍ତରୀୟ ଶିକ୍ଷାର୍ଥୀଙ୍କର କେଉଁ ଦକ୍ଷତାଟି ସର୍ବୋତ୍ତମ ଅଟେ? ନା ଏରେ ହେଲା ଶିକ୍ଷକ ପଢ଼ାଇବା ବେଳେ ମନ ଦେଇ ଶୁଣାଇଥାନ୍ତି, ଶୁଣିଥାନ୍ତି। ପଢ଼ାଯାଉଥିବା, ଅପସନ୍ ନମ୍ବର ବିରେ ପଢ଼ାଯାଉଥିବା ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରନ୍ତି। ସିରେ ହେଲା ପଢ଼ାଯାଇଥିବା ବିଷୟବସ୍ତୁକୁ ମନେ ରଖିପାରନ୍ତି। ଡିରେ ହେଲା ପଢ଼ାଯାଇଥିବା ବିଷୟବସ୍ତୁକୁ ଅନ୍ୟମାନଙ୍କୁ ଠିକ୍ ଭାବରେ ବୁଝାଇ ପାରନ୍ତି। 17 ନମ୍ବର, ଏଇଟା ହେଲା 2017 ମସିହାରେ ପଡ଼ିଥିଲା ଏ କୋଶ୍ଚିନ୍ଟା। ତ ଏଇଠି 17 ନମ୍ବରଟା ହେବ ଡି, ପଢ଼ାଯାଇଥିବା ବିଷୟବସ୍ତୁକୁ ଅନ୍ୟମାନଙ୍କୁ ଠିକ୍ ଭାବେ ଯେମିତି ବୁଝାଇ ପାରୁଥିବେ। ହେଲା, 18 ନମ୍ବରକୁ ଯିବା। ତ ଦେଖନ୍ତୁ, 18 ନମ୍ବର, କେଉଁଟି ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ? ଏଇଟା 2017ରେ ପଡ଼ିଥିଲା। କେଉଁଟି ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ? ଏଇଟା ଏରେ ହେଲା ପରିବେଶ ବ୍ୟାଖ୍ୟା କରିବା, ବିରେ ହେଲା ପରିବେଶ ପ୍ରଦୂଷିତ କରିବା, ସିରେ ହେଲା ପରିବେଶର ସୁରକ୍ଷା ଦେବା, ଡିରେ ହେଲା ପରିବେଶ ଶିକ୍ଷଣ କୌଶଳ ଚିହ୍ନଟ କରିବା। 18 ନମ୍ବରଟା ହେବ ବି, ପରିବେଶ ପ୍ରଦୂଷିତ କରିବା, ଏଇଟା ଉଦ୍ଦେଶ୍ୟ ନୁହେଁ। ତାପରେ 19 ନମ୍ବରକୁ ଯିବା। ଏଇଟା 2017 ଏଇ କୋଶ୍ଚିନ୍ଟା ପଡ଼ିଥିଲା ପରିବେଶ ବିଜ୍ଞାନରୁ। ତ 19 ନମ୍ବରକେ ଯିବା। ତ କ'ଣ ନା ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ପରିବେଶ ଅଧ୍ୟୟନର ଏଇଟା ହେଲା ଅପସନ୍ ନମ୍ବର ଏ, ପରିବେଶ ପରିବର୍ତ୍ତନ କାରଣ ଦର୍ଶାଇବା, ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା, ଐତିହାସିକ ରେଖା ମାନଚିତ୍ର ଅଙ୍କନ କରିବା, ବିଭିନ୍ନ ସ୍ଥଳରେ ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା। ନା 19 ନମ୍ବରଟା ହେବ ସି, ଐତିହାସିକ ରେଖା ମାନଚିତ୍ର ଅଙ୍କନ କରିବା। 20 ନମ୍ବରକୁ ଯିବା। ବାଲ୍ୟ ଅବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? ବାଲ୍ୟ ଅବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? ନା ଏରେ ପ୍ରାକୃତିକ ଓ ସାମାଜିକ, ପ୍ରାକୃତିକ ଓ ସାମାଜିକ, ବିରେ ହେଲା ସାମାଜିକ ଭୌତିକ, ସିରେ ହେଲା ଭୌତିକ ସାଂସ୍କୃତିକ, ଡିରେ ହେଲା ସାଂସ୍କୃତିକ ଓ ସାମାଜିକ। ଏଇଟା ହେବ ଏ, ପ୍ରାକୃତିକ ଓ ସାମାଜିକ। ଏଇଟା ତାଙ୍କ ଘର ଏବଂ ପରିବେଶ ସହିତ ଜଡ଼ିତ ଥାଏ। ହେଲା, ପ୍ରାକୃତିକ ଓ ସାମାଜିକ। ଆପଣମାନଙ୍କୁ ଯଦି ଆଉ ନୂଆ ନୂଆ କୋଶ୍ଚିନ୍ ଜାଣିବାର ଅଛି କି ମୁଁ ପୂର୍ବରୁ ବହୁତ କୋଶ୍ଚିନ୍ ଆଲୋଚନା କରିସାରିଲିଣି, ବହୁତ ଗୁଡ଼ିଏ ଭିଡ଼ିଓ ଆଲୋଚନା କରିସାରିଲିଣି, ତେଣୁ ଯଦି ଭିଡ଼ିଓ ଦେଖିବାର ଅଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ thank you ସାଙ୍ଗମାନେ। ଆପଣମାନେ ଓଟିଟିରେ କିନ୍ତୁ ଆହୁରି ସକାଳୁ ମୁଁ ଆହୁରି କେତେ କୋଶ୍ଚିନ୍ ଆପଣମାନଙ୍କୁ ଦେଇପାରିବି। ତ ବାଏ ବାଏ।